ହଠାତ୍ ମୁଁ ଚିତ୍ର କଲି।
ସରିଗଲା?
ନା, ସାର୍ କହିଲେ, "ଆବେ କ'ଣ ଚିତ୍ର, କୁକୁର ଚିତ୍ର କାହିଁ, ଖାତା କ'ଣ ଫାଙ୍କା?" ମୁଁ କହିଲି, ସାର୍, ତାକୁ ଭୋକ ହଉଥିଲା, ସେ ଖାଇକି ପଳେଇଛି।
ମାନେ ଖାଲି କାଗଜ ପଡ଼ିଛି, ତୁ କିଛି କରିନୁ?
କିଛି କରିନି। କ'ଣ ସ୍କୁଲରେ ଗାଲୁ ପେଲିଆ କଥା। ମୁଁ ତ ତମେ କ'ଣ ହଁ।
ଶୁଣୁ। ଏଠି ନିଲୁ ଭାଇ ହେଉଛନ୍ତି ବଢ଼ିଆ କ୍ରିକେଟ ପ୍ଲେୟାର। କ୍ରିକେଟ ଖେଳକୁ ଭଲ ପାଆନ୍ତି, କ୍ରିକେଟ ଦାୟିତ୍ୱରେ ସେ ଥାଆନ୍ତି। କ୍ରିକେଟ ଖେଳ ବିଷୟରେ ଯଦି ତୋର କିଛି ନଲେଜ ଅଛି, କିଛି କହ।
ମୁଁ ସବୁ କଥା କହିବି, କିଛି ନାହିଁ, କିନ୍ତୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ଅଛି।
କ'ଣ?
ତମର ବହୁତ ମାନେ ଲୋକ ସ୍ତ୍ରୀ ଲୋକ ରୋଲଟା ଦେଖିଛନ୍ତି। ତ ବିଶ୍ୱାସ କର ଶଙ୍କର ଭାଇ, ତମେ ଯେତେବେଳେ ସ୍ତ୍ରୀ ଲୋକ ହେଇଯାଅ, ମତେ ଲାଗେ ଯେମିତି ଗୋଟେ ମାଇ ଅଜଗର ପ୍ରେଗନେଣ୍ଟ।
ଆରେ, ତୋ ଏଗନେଷ୍ଟରେ କେହି ସ୍ତ୍ରୀ ଆଜ୍ଞା, ମୁଁ ସ୍ତ୍ରୀ ଲୋକ ହବାର ଗୋଟିଏ କାରଣ ହେଉଛି, ଆହା ଆ ସପକ୍ଷ ବିପକ୍ଷରେ କୌଣସି ଝିଅ ରାଜି ହେଲେନି ଚରିତ୍ର କରିବା ପାଇଁ।
ହେ ଭଗବାନ!
କହିଲେ, ଏଟା ଗୋଟେ ମଲା ଦରମଲା ପୋକ ଭଳିଆ ଦେଖାଯାଉଛି, ଆ ଏଗନେଷ୍ଟରେ କ'ଣ କରିବୁ? ମୁଁ ବାଧ୍ୟ ହେଇକିରି ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧି କି କଷ୍ଟରେ ସ୍ତ୍ରୀ ଲୋକ ହଉଛି ମୁଁ ଜାଣୁଛି।
ତମ ଗୋଡ଼ ତଳେ ମୁଁ ପଡ଼ିଦେବି ନା।
ଆଉ
ତମେ ତ ପେମେଣ୍ଟ ପାଉଛ, କାମ କରୁଛ। ସ୍ତ୍ରୀ ଲୋକ କ'ଣ, ତମକୁ ଯିଏ ପଇସା ଦେବ, ତମେ ବେଳ ପଡ଼ିଲେ ବିଲୁଆ ରୋଲ ବି କରିବ।
କ'ଣ?
କଥାବାର୍ତ୍ତା ମୋ ସାଙ୍ଗରେ କରୁଛ।
ପ୍ରକୃତରେ ସ୍ତ୍ରୀ ଲୋକ ରୋଲଟା କରିବା ବହୁତ କଷ୍ଟ। ଆଉ ସ୍ତ୍ରୀମାନଙ୍କର କେତେ କଷ୍ଟ ସଜବାଜ ହବା, ମୁଁ ଯେତେବେଳେ ନିଜେ ସ୍ତ୍ରୀ ଲୋକ ହେଲି, ସେତେବେଳେ ମୁଁ ଜାଣିଲି।
ମୋର ଏବେ ଗୋଟେ ଝିଅଟା କେତେ କଷ୍ଟରେ 10 ମାସ 10 ଦିନ ଗର୍ଭରେ ରଖି ତାକୁ କହୁଛୁ ଗୋଟେ କଥାକୁ, ମାନେ ଛୁଆଟାକୁ ତିଆରି କରିବା ଏବଂ ମଣିଷ କରିବା କେତେ କଷ୍ଟ ତମେ ଜାଣିନ।
ତୁ ରଖିଦେଲୁ।
ସେପଟେ ଏଇ ଦେଖ, ସତ କହିଲି ବୋଲି ବାଣ ଫୁଟେଇଲି।
ମିଛ କହିଲୁ ବୋଲି ଏଇଟା ବାଣ ଫୁଟିଲା। ହଉ, ସ୍ତ୍ରୀ ଲୋକମାନଙ୍କର ଆକ୍ଚୁଆଲି ଚରିତ୍ର ମୁଁ ଯେଉଁ କରୁଛି ଆଉ ଦର୍ଶକମାନେ ତାକୁ ଆକ୍ସେପ୍ଟ କରିଛନ୍ତି, ମୁଁ ତାଙ୍କ ପାଖରେ ଋଣୀ।
ଗୋଟେ ଡାଇଲଗ ମାର, ସମସ୍ତେ ଶୁଣିବେ।
ମୁଁ?
ହଁ।
କୋଉ ଡାଇଲଗ ମାରିବି?
ତମେ ଗୋଟେ ସ୍ତ୍ରୀ ଲୋକ ହେଲ, ମୁଁ ଗୋଟେ ଭିଲିଆନ ରୋଲ କରୁଛି, ଦେଖିବା।
ଇଏ ଭିଲିଆନ ହବ? ଆରେ
ଭାଇ, ମୁଁ ଭିଲିଆନ ହେଇପାରିବିନି।
ଭିଲିଆନ ମାନଙ୍କ ପଛରେ ଯୋଉ ହେଞ୍ଚ ମ୍ୟାନ ଦୌଡ଼ନ୍ତି ଛୁରୀ ଫୁରୀ ଧରିକିରି, ଇଏ ଲାଷ୍ଟ ଲୋକଟା ଗୋଟେ ଚାକୁ ଧରିକି ଦୌଡ଼ୁଥିବ, ସେଇଟା ହେଲେ ହେଇପାରିବ।
ଦେଖିଆ, ଗୋଟେ ଡାଇଲଗ ହବ?
ହଁ, କହୁନୁ।
ଦେଖିଆ ଭାଇ, ଟିକେ ଭିଲିଆନ ମ୍ୟୁଜିକ୍ ଦେଲେ। ଶୁଣ ଶଙ୍କର ଭାଇ, ମୁଁ ତମକୁ ସିନ୍ଟା କହିଦେଉଛି। ରାତି 1ଟାଏ ମୁଁ ହଠାତ୍ ଭିଲିଆନ ପଶିଛି, ତମେ ଘରେ ଏକା ଅଛ। ତମର ଜଷ୍ଟ ମ୍ୟାରେଜ ସରିଯାଇଛି, ଚାରୋଟି ପିଲା।
ଆଚ୍ଛା, ଠିକ ଅଛି।
ଭାଇ, ଟିକେ ଯିବା ଟିକେ। ତମେ ଘରେ ଅଛ?
ହଁ, ଅଛି।
ରାତି 12ଟା। ନିସ୍ତବ୍ଧ ରାତି।
ହେ ଭଗବାନ, ଏ ନିସ୍ତବ୍ଧ ରାତିରେ ମୋତେ ଭାରି ଡର ଲାଗୁଛି। ଇଚ୍ଛା ହେଉଛି ମୁଁ ଏ ଘର ଛାଡ଼ି କୁଆଡ଼େ ପଳାନ୍ତି। ଭାରି ଭୟ ବି ଲାଗୁଛି। ଯୋଗଣିଖିଆ ଝିଙ୍କଟା ରାତି ଅଧରେ ଖାଲି ଭୁକୁଛି। ପ୍ରଭୁ, ଦରମଲା ହନୁମାଙ୍କଡ଼ଟା କେମିତି ବୋବଉଛି। କିଏ କିଏ କବାଟ ଖୋଲିଲ?
ହିଲୋ ହେଇଲୋ।
କିଏ ତମେ? କିଏ ତମେ? ଆମ ଘରେ କେହି ନାହାନ୍ତି, ପ୍ଲିଜ ଘର ଭିତରକୁ ଆସନ୍ତୁନି।
ମଶା।
ହେ ଭଗବାନ, ମଶା ତମେ? ତୁମ ସହିତ ମୋର ବାହାଘର ଲାଗିଥିଲା। ଆମ ଘରେ କହିଲେ, ତୁ 90 କିଲେ, ତୁ ଯାହାକୁ ଭଲ ପାଉଛୁ ସେ 25 କିଲେ, ତାକୁ ତୁ ମ୍ୟାରେଜ କଲେ ତୁ ମରିଯିବୁ।
ହିଲୋ ହେଇଲୋ।
ମଶା, ବିବାହର ଏତେ ବର୍ଷ ପରେ ତୁମ ମୋର ଏ ସୁଖର ସଂସାର ଭିତରକୁ କାହିଁକି ରାତି 1ଟାରେ ଧସେଇକିରି ପଶିଛ?
ଅଲେ ଶୁଣ, ଅଲେ ଶୁଣ।
ମୁଁ ଯଦି ଗୋଟେ ମଶାରୀ ଟାଙ୍ଗିଦେବି, ତମେ ତା ଭିତରକୁ ପଶି ପାରିବନି।
ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ମୁଁ ପୋଛିଦେବି ଲୋ।
ହଇରେ, ତୋ ଜିନ୍ଦଗିରେ କେବେ ଭିଲିଆନ ହେଇଥିଲୁ?
ହଁ ଲାଗି।
କହୁଛି ମଥାରେ ଶଙ୍ଖା, ହାତରେ ସିନ୍ଦୁର।
ଭୁଲିଗଲା।
କଣ ଶଙ୍ଖାକୁ ମଥାରେ ଟଙ୍ଗେଇକିରି ବୁଲିବ ନା କଣ?
ଟିକେ ମିଷ୍ଟେକ୍ ହେଇଗଲା।
ତେଣୁ ତୋ ଦ୍ୱାରା ଭିଲିଆନ ରୋଲ ହଜମ ହେଇପାରିବନି। ତୁ ଯେତିକିର ଲୋକ ସେତିକି, ତୁ ଡଗର ରୋଲ କରିବା ପାଇଁ ଠିକ ଅଛୁ।
ଆଚ୍ଛା ଶଙ୍କର ଭାଇ, ଗୋଟେ ଅନୁରୋଧ କରିବି।
କହୁନୁ।
ପବ୍ଲିକ ଡିମାଣ୍ଡ ଗୋଟେ ଅଛି। ଆପଣ ଟିକେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡାଇଲଗ ଟିକେ କହିବେ, ଗୋଟିଏ ଡାଇଲଗ। ନିଲୁ ଭାଇ ଅଛନ୍ତି, ଆପଣ ସେ ସଂଳାପଟି କହିବେ, ମୁଁ ଅନୁରୋଧ କରୁଛି, କାରଣ କନକ ନ୍ୟୁଜ୍ରେ ଶଙ୍କର ଭାଇଙ୍କ ମୋଦିଜୀଙ୍କର କ୍ୟାରେକ୍ଟରଟି ବହୁତ ସୁନ୍ଦର ଲାଗେ।
ମୋଦିଜୀଙ୍କ ଚରିତ୍ର ମୁଁ କରେ, କିନ୍ତୁ ଆପଣମାନେ ଜାଣିଛନ୍ତି ପ୍ରଜ୍ଞା ଭାଇ ସୁନ୍ଦର କରନ୍ତି ଆମର ପୂର୍ବତନ।
ତେଣୁ ଆପଣମାନେ ଟିକେ ଜୋରଦାର ତାଳି ଦିଅନ୍ତୁ। କିଛି ସମୟ ପାଇଁ ଆମେ ଚେଷ୍ଟା କରିବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ଭଏସକୁ ଟିକେ ଆଣିବା ପାଇଁ ଏଇ କାର୍ଯ୍ୟକ୍ରମ ମଧ୍ୟକୁ।
ଠିକ ଅଛି, ଷ୍ଟାର୍ଟ।
मित्रों, आप सबको बहुत बहुत बधाई है। हमारा ये छेलियापड़ा महोत्सव इस साल को मिला के 4 बार हो गया। हुआ कि नहीं हुआ? मेरे सामने मेरे प्यारे विधायक नीलू जी मंच के नीचे पर बैठा है। आप सबको मालूम है हमारा नीलू जी कितना यंग है। वो जो वचन देता है वो जरूर करता है। मेरे साथ रॉयल यूथ क्लब का हर कोई आदमी को मैं बधाई जनाता हूं। माँ और मौसी, मेरे साथ आपका प्यारा मुख्यमंत्री पूर्वतन नवीन जी मंच पर विराजमान है। नवीन जी, आप कैसे हैं?
ନମସ୍କାର। ମୋର ଛେଲିଆପଡ଼ାର ସମସ୍ତ ଜନସାଧାରଣ ମାନଙ୍କୁ ଅନେକ ବଧାଇ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ନବବର୍ଷ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ପ୍ରଧାନମନ୍ତ୍ରୀ ଜୀ ପ୍ରତାପ ବାବୁ ଏବଂ କ୍ଲବର ସମସ୍ତ ପିଲାମାନେ, ଗ୍ରାମର ବାପାମାନେ, ମା ମାନେ, ଛୋଟ ଛୁଆମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? ଆପଣ କେତେବେଳେ ଆସିଲେ?
मैं तो बहुत खुश हूं क्योंकि आपको अभी रेस्ट मिल गया है। आपको जब काम करने था, आप इस वक्त बैठे बैठे के अंगूठी हिला रहे थे, अभी जवान बन के दौड़ रहा है। क्या बात है!
ଆପଣ ମୋ ସାଙ୍ଗରେ ସାଙ୍ଗ ହେଇ ଭଲ ମୋ ଲାଞ୍ଜ କାଟିଲେ।
मैंने क्या काटा? आप तो खुद इतना कूद मारा है, हमारा ये सब आदमी समझ गया। आप इतना योजना पैदा किया, पैदा किया, फिर सोचा कि थोड़ा चेंज कर लेंगे।
ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ କୋଉଠୁ ଆସି କୋଉଠି ଖେଳ କଲେ। ଆପଣ ସମ୍ପୂର୍ଣ୍ଣ ରୂପେ ମୋତେ ବସାଇ ଦେଲେ।
आपको तो रेस्ट चाहिए था, इतना एज हो गया, थोड़ा रेस्ट लेने चाहिए। मेरे मित्रों, आप कैसे हैं?
ସାଙ୍ଗ ସାଙ୍ଗ କହି କଥାରେ ଅଛି, ସଙ୍ଗାତ ସଙ୍ଗାତ କଙ୍କଡ଼ା ଗାତ। ଆପଣ ମୋତେ କଙ୍କଡ଼ା ଗାତ ଦେଖାଇଲେ ସାଙ୍ଗ ସାଙ୍ଗ କହି। ଆପଣଙ୍କୁ ମୋ ଓଡ଼ିଶା କେମିତି ଲାଗୁଛି? ମୋହନ ମାଝୀଜୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋ ସାନ ଭାଇ।
मोहन जी हमारा मुख्यमंत्री है, ये लोग की मुख्यमंत्री है, हर जगह पे घूमता है।
ସିଏ ମୋହନ, ମୁଁ ନବୀନ।
ବିଚାର ଚାଲିବ ଗାନ ଗାନା।
ଆପଣ ଓଡ଼ିଆ କହିଲେଣି ଟିକେ ଟିକେ।
ମୁଁ ଚେଷ୍ଟା କଲେ ଆପଣଙ୍କ ଠାରୁ
ଆପଣ ଟିକେ ଏମିତି ଲମ୍ବା ହଉଛନ୍ତି କଲେ।
ଆପଣ ଯେତେ କୁନ୍ଥେଇବେ, ମୁଁ ସେତେ ଲମ୍ବେଇବି।
ଆପଣଙ୍କୁ ଅମିତାଭ ବଚ୍ଚନ ଜି ବି ପାରିବେନି ଆକ୍ଟିଂରେ, କାନ୍ଦି ପକାଉଛନ୍ତି।
ये